ଆପଣମାନେ ବେସନ ପ୍ରସ୍ତୁତ ପକୋଡ଼ି ତ ବହୁତ ଖାଇଥିବେ। ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ବିରିରେ ପ୍ରସ୍ତୁତ ପକୋଡ଼ି ନେଇକି ଆସିଛି। ତେବେ ଏଇଟା ବେସନ ତିଆରି ପକୋଡ଼ି ଠାରୁ ମଧ୍ୟ ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଏହାକୁ ବନେଇବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ପକୋଡ଼ି ପାଇଁ ଏଠି ମୁଁ ପ୍ରଥମେ 3 ମୁଠା ବିରି ଏବଂ ଗୋଟେ ମୁଠା ବୁଟ ଡାଲିକି 2 ଘଣ୍ଟା ପାଇଁ ଭିଜେଇକି ନେଇଯାଇଥିଲି। ଏବେ 2 ଘଣ୍ଟା ପରେ ମୁଁ ତାକୁ ପରିଷ୍କାର କରିକି ଧୋଇକି ନେଇ ଆସିଛି, ତା ସହିତ ଛାଣି ଦେଇଛି। ପାଣି ଏବେ ବିଲକୁଲ ସେଥିରେ ନାହିଁ। ସେଥିରେ ଏବେ 2ଟି କଞ୍ଚା ଲଙ୍କା ଏବଂ 1 ଇଞ୍ଚର ଅଦାକୁ କାଟିକି ପକାଇଦେଲି। ତାକୁ ଏବେ ମୁଁ ଗ୍ରାଇଣ୍ଡ କରିକି ନେବି, କିନ୍ତୁ ଆମେ ଚେଷ୍ଟା କରିବା ବହୁତ କମ୍ ପାଣି ଦେଇକି ଗ୍ରାଇଣ୍ଡ କରିବା ଲାଗି। ତେବେ ତାକୁ ମୁଁ ଗ୍ରାଇଣ୍ଡ କରି ନେଇ ଆସିଲି। ଦେଖନ୍ତୁ, ପୁରା ସ୍ମୁଥ୍ ପେଷ୍ଟ ମୁଁ ବନେଇନି, ଟିକେ ଦରଦର ଖଣ୍ଡ ଅଛି ଗ୍ରାଇଣ୍ଡ କରିଲା ପରେ ବି। ଏବେ ସେଥିରେ ମୋର ଯେତିକି ଆବଶ୍ୟକ ଅଛି ଜିନିଷ, ଯେମିତି ଆମେ ପକୁଡ଼ି ବନେଇବା ପାଇଁ ଆଳୁ, ପିଆଜ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ପକାନ୍ତି, ସେମିତି ସେମ୍ ପ୍ରୋସେସ୍ରେ ଆମେ ଆଳୁ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାକୁ କାଟି ଦେଇଛି। ତାକୁ ଏବେ ଆମେ ସେଥିରେ ପକାଇଦେବା। ପକାଇ ଦେଇକି ଯେତିକି ବି ଏବେ ଆମର ପକୁଡ଼ି ପାଇଁ ଆବଶ୍ୟକ ଲୁଣ, ସେତିକି ଲୁଣ ପକାଇଦେବା। ତା ସହିତ ଲଙ୍କା ଗୁଣ୍ଡ କିଛି ପକାଇଦେବା ଏବଂ ଟିକେ ଟେଷ୍ଟଟା ଭଲ କରିବା ଲାଗି ମୁଁ ଏଥିରେ ହେଙ୍ଗୁ କିଛି ପକାଇଦେଲି। ଏବେ ସେସବୁକୁ ଭଲ ଭାବରେ ମିଶାଇକି ଗୋଳେଇଦେବା। ତେବେ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ ପକୁଡ଼ି, ଆପଣମାନେ ନିଶ୍ଚୟ ପସନ୍ଦ କରିବେ ଏହି ବିରି ପକୁଡ଼ିକି। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ ତେଲ ଟିକେ ଗରମ କରିଦେଇଛି ପ୍ରଥମରୁ, ସେଥିରେ ଆମେ ପକୁଡ଼ି ଗୁଡ଼ିକ ବନେଇଦେବା। ଯେମିତି ବି ଆମେ ବେସନ ପକୁଡ଼ି ବନାନ୍ତି, ସେଇଭଳି ଭାବରେ ବିରି ପକୁଡ଼ି ଗୁଡ଼ିକ ବନେଇଦେବା। ତାକୁ ସବୁ ସାଇଜ୍ କରି ଦେଇ ସାରିଲା ପରେ ଟିକେ ଏପଟ ସେପଟ କରିକି ଯେମିତି ବି ଆମେ ପକୁଡ଼ି ସେମ୍ ପ୍ରୋସେସ୍ ହେଇ ବନେଇବା, କିଛି ବି ଏପଟ ସେପଟ ନାହିଁ, ସବୁ କିଛି ସମାନ। କେବଳ ସେଟା ଆମେ ବେସନରେ ବନାନ୍ତି ଏବଂ ଏଟା ବିରିରେ ବନେଇବା। ସେସବୁକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ଯାଏ ଛାଣି ନେବା। ମୁଁ ଆକୁ ବନଉ ବନଉ ମଧ୍ୟ କିଛି ଖାଇ ଦେଇଥିଲି, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ବାକି ତକ ଯେତିକି ବି ମୋର ବିରି ଗୋଳା ଏବଂ ଆଳୁ ଗୋଳା ମିଶିକି ଥିଲା, ସେସବୁକୁ ପକାଇଦେଲି ତେଲରେ ଏବଂ ସବୁ ପକୋଡ଼ି ବନେଇଦେଲି। ତେବେ ଆଶା କରୁଛି ଆପଣମାନଙ୍କୁ ଏଇଭଳି ପକୋଡ଼ିର ପ୍ରୋସେସ୍ଟି ଆପଣଙ୍କୁ ଭଲ ଲାଗିବ ବୋଲି, ଗୋଟେ ନୂଆ ଟାଇପ୍ର ପକୋଡ଼ି ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ନିହାତି ଭାବରେ ମୁଁ ଆଶା ରଖୁଛି। ଏବେ ମୋର ସମସ୍ତ ପକୋଡ଼ି ରେଡ଼ି ହେଇଗଲା। ସେସବୁକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ଟମାଟୋ ସସ୍ କିଛି ସାଙ୍ଗରେ ନେଇକି ଆରାମରେ ବସିକି ବର୍ଷା ପାଗ ବି ବର୍ତ୍ତମାନ ତାକୁ ଆମେ ଏନ୍ଜୟ କରିବା। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଏହି ପକୋଡ଼ି ରେସିପିଟି ଭଲ ଲାଗିଥିବ ବୋଲି। ଆଉ ଯେଉଁମାନେ ମୋର ଏ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଧନ୍ୟବାଦ।